କୁଆଡ଼େ ଆସିଛ? ମିଶନ ଶକ୍ତି ଆଉ ନାହିଁ, ସବୁ ବନ୍ଦ ହେଇଗଲାଣି। ପଳାଅ ଏଠୁ, ଘରକୁ ଯାଅ, ରୋଷେଇ କର।
ଅନ୍ୟ ସରକାର ଆସିଲା ବୋଲି କଣ ରାତାରାତି ସ୍କିମ୍ ବନ୍ଦ ହେଇଯିବ?
ଘରକୁ ଯାଅ ଆଉ ରୋଷେଇ କର, ପଳାଅ ଏଠୁ।
ହେ ଭଗବାନ, କି ଦୁଃସ୍ୱପ୍ନ ଥିଲା। ଯାହା ହଉ, ନବୀନ ସରକାର ଅଛନ୍ତି ମାନେ ମିଶନ ଶକ୍ତି ଅଛି, ଆମ ନାରୀ ଶକ୍ତି ଅଛି। ନବୀନ ସରକାର ଅଛି ମାନେ ସବୁ ଠିକ ଅଛି।
ନବୀନଙ୍କ 5T ରୂପାନ୍ତରଣର ଗ୍ୟାରେଣ୍ଟି। ଆମ ଚିହ୍ନ ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ।
ରାଜ୍ୟର 147 ବିଧାନସଭା ଏବଂ 21 ଲୋକସଭା ପାଇଁ ବିଜେପି ପ୍ରାର୍ଥୀଙ୍କ ନିକଟକୁ ଗଲା ମହାପ୍ରଭୁଙ୍କ ଲାଗି ମାଳ ଏବଂ ମହାପ୍ରସାଦ। ବିଜେପି ପ୍ରାର୍ଥୀଙ୍କର ବିଜୟ କାମନା କରି ବିଜେପି ରାଜ୍ୟ ଉପସଭାପତି ତଥା ଯୁବ ଦଇତାପତି ଭବାନୀ ଦଇତାପତି ଏହାର ନେତୃତ୍ୱ ନେଇଛନ୍ତି। ଶ୍ରୀମନ୍ଦିର ସିଂହଦ୍ୱାରଠାରେ ଭବାନୀ ପ୍ରଥମେ ଦୀପ ଜାଳି ମହାପ୍ରଭୁଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରିଥିଲେ। ମହାପ୍ରଭୁଙ୍କ ମାଳ ଏବଂ ମହାପ୍ରସାଦ ନେଇ ସିଂହଦ୍ୱାରଠାରୁ ସେ ସ୍ୱତନ୍ତ୍ର ପଟୁଆରରେ ବିଭିନ୍ନ ଜିଲ୍ଲା ଗସ୍ତରେ ବାହାରିଛନ୍ତି। ମହାପ୍ରଭୁଙ୍କ ଅଙ୍ଗବସ୍ତ୍ର, ମାଳ, ମହାପ୍ରସାଦ, ପତିତପାବନ ବାନା, ଘୋଷଯାତ୍ରା ପାଇଁ ନିମନ୍ତ୍ରଣ ପତ୍ର ଏବଂ ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ରକୁ ବିଜେପି ଦଳର ସମସ୍ତ ବିଧାନସଭା ଏବଂ ଲୋକସଭା ପ୍ରାର୍ଥୀଙ୍କୁ ଦେଇ ଫେରିବେ ବୋଲି କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ନିର୍ବାଚନରେ ଏବେ ପ୍ରାର୍ଥୀମାନେ ଜୋରଦାର ପ୍ରଚାର ଚଳାଇଥିବା ବେଳେ ଏପଟେ ବିଜେପି ପକ୍ଷରୁ ଆଜି ସଂକଳ୍ପ ଯାତ୍ରା ଆରମ୍ଭ ହୋଇଛି। ଅର୍ଥାତ୍ ଆମେ କହିପାରିବା 147 ବିଧାନସଭା ଏବଂ 21 ଲୋକସଭା ଆସନରେ ବିଜେପିର ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ସେମାନେ କିଭଳି ଭାବେ ବିଜୟ ହାସଲ କରିବେ ସେ ନେଇ ଯୁବ ଦୈତାପତି ତଥା ରାଜ୍ୟ ଉପସଭାପତି ବିଜେପିର ଯିଏ ରହିଛନ୍ତି ଭବାନୀ ଦୈତାପତି, ସିଏ ଆଜି ତାଙ୍କର କର୍ମୀ ଏବଂ ବିଜେପିର କର୍ମକର୍ତ୍ତାଙ୍କୁ ନେଇକି ସବୁ ସ୍ଥାନକୁ ଯିବେ। ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ବିଜେପିର ନେତା ଅଛନ୍ତି ଏବଂ ଯୁବ ଦୈତାପତି ଅଛନ୍ତି। କ'ଣ କହିବେ, ଆଜି ଯୋଉ ଏଇ ବିଜୟ ଅଭିଯାନ ଆପଣ ନେଇକି ଯାଉଛନ୍ତି, କ'ଣ କ'ଣ ଏଥିରେ ରହିଛି, ଏଭଳି ଅଭିଯାନ କରିବାର କାରଣ କ'ଣ?
ଦେଖନ୍ତୁ, ଆମେ ମହାପ୍ରଭୁଙ୍କର ମହାପ୍ରସାଦ, ମହାପ୍ରଭୁଙ୍କର ନିର୍ମାଲ୍ୟ, ଶ୍ରୀଅଙ୍ଗ ବସ୍ତ୍ର ଖଣ୍ଡୁଆ, କରପଲମ, ପଦକ, ତୁଳସୀ, ଏହି ସମସ୍ତ ମହାପ୍ରସାଦ ନେଇ ଆମେ ଯେଉଁମାନେ କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ଭାରତୀୟ ଜନତା ପାର୍ଟିର ହେଇଛନ୍ତି 147 ବିଧାନସଭା 21 ଲୋକସଭା ଆସନରେ ସମସ୍ତଙ୍କୁ ଏହି ମହାପ୍ରସାଦ ଆଉ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ଆମେ ଦେବୁ।
ଅନ୍ୟପଟେ ଆମେ ଯଦି କହିପାରିବା, ଏବେ ତ କ୍ୟାମ୍ପେନ୍ ବି ଜୋରଦାର ଚାଲିଛି। ଏଇ ଯୋଉ ଆପଣ ନେଇକି ଯିବେ, ମହାପ୍ରଭୁ ପାଖରେ ଆଜି କ'ଣ ପ୍ରାର୍ଥନା କଲେ ଏବଂ ସେମାନଙ୍କୁ ଆପଣ କ'ଣ ପରାମର୍ଶ ଦେବେ?
ଦେଖନ୍ତୁ, ମହାପ୍ରଭୁ ପାଖରେ ଏଇଆ ଆମେ ପ୍ରାର୍ଥନା କଲୁ, ମହାପ୍ରଭୁ ଭାରତୀୟ ଜନତା ପାର୍ଟିକୁ ଗୋଟେ ଏଇଥର ଚାନ୍ସ ଦିଅନ୍ତୁ ଯେ କି ସେମାନେ ଓଡ଼ିଶାର ସେବା କରିପାରିବେ, ଜନସାଧାରଣଙ୍କ ସେବା କରିପାରିବେ, ମନ୍ଦିରର ଉନ୍ନତିକରଣ କରିପାରିବେ। ଏହା ହିଁ ମହାପ୍ରଭୁଙ୍କ ପାଖରେ ଆମେ ପ୍ରାର୍ଥନା କଲୁ।
ପ୍ରଥମେ କୋଉ କୋଉ ସ୍ଥାନକୁ ଯିବେ, ତା କ'ଣ ରହିଛି କାର୍ଯ୍ୟକ୍ରମ?
ଆମେ ପ୍ରଥମେ ପୁରୀରୁ ବାହାରିବୁ, ପୁରୀରୁ ବାହାରିକି ଆମେ ପୁରୀ ଜିଲ୍ଲା କଭର କରିବୁ, କଟକ କରିବୁ, ଭୁବନେଶ୍ୱର କରିବୁ, ତାପରେ ଆମେ ବ୍ରହ୍ମପୁର, ଆସ୍କା, ଫୁଲବାଣୀ ହେଇକି ସମ୍ବଲପୁର ହେଇକି ଆମେ ପ୍ରତ୍ୟାବର୍ତ୍ତନ କରିବୁ।
ଯେହେତୁ ଏଥିସହିତ ଘୋଷଯାତ୍ରା ପାଇଁ ମଧ୍ୟ ନିମନ୍ତ୍ରଣ କରିବାର କାର୍ଯ୍ୟକ୍ରମ ରହିଛି।
ଦେଖନ୍ତୁ, ଘୋଷଯାତ୍ରା ନିମନ୍ତ୍ରଣ ଦିଆଯିବ ଆଉ ତାଙ୍କେ ଆମେ ନିମନ୍ତ୍ରଣ କରିବୁ, କିନ୍ତୁ ମୋଦି ଯୋଉ ସ୍ପେଶାଲ ଗୋଟେ ଫୋକସ୍ ରଖିଛନ୍ତି ପୁରୀକୁ, ତ ପୁରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରୁ ସବୁ କିଛି ଆରମ୍ଭ ହୁଏ, ତ ମୋଦିଙ୍କର ଫୋକସ୍ କମେ ଆମେ ବିଶେଷ ପ୍ରୟାସ ଏଇଠି ଦେଇଛୁ।
ଆଜି ଏଠାରୁ ପ୍ରାର୍ଥୀମାନଙ୍କ ପାଇଁ ବିଜୟର ଯେମିତି ବିଜୟ ମୁକୁଟ ପିନ୍ଧିବେ ସେମାନେ, ତାଙ୍କ ପାଇଁକା ଲାଗି ମାଳ ଏବଂ ମହାପ୍ରସାଦ ଯାଉଛି। ଏପଟେ ସମସ୍ତେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଏବଂ ଅବିନାଶଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।